କାହାକୁ ଆଜ୍ଞା ପସନ୍ଦ ହେବ? ଯେଉଁ ପୁଅର ଘର ହେଲା ଆଠଗଡ଼, ଚୌଦ୍ୱାର ତା ଘର, ଆଉ ସିଏ ଚାକିରି କରିବ ଆଜ୍ଞା ଢେଙ୍କାନାଳରେ, କେଉଁ ପୁଅ ବି ଆଜ୍ଞା ସହିବ? ଆଉ ତାପରେ ମା ମାନେ ଯଦି ପଶିକି ଥାର୍ଡ଼ ପର୍ସନ୍ ହେଇକି ତାଙ୍କ ପର୍ସନାଲ ଫ୍ୟାମିଲି ଭିତରେ ଯଦି ଏସବୁ କ୍ରିଏଟ୍ କରିବେ ଆଜ୍ଞା, ଏ ଜିନିଷ ଇଏ ଏ ପୁଅ ବି କାହାକୁ କହିବ? ଆଜ୍ଞା ନମସ୍କାର। ନିଶ୍ଚୟ ଭାବେ ଦେଖନ୍ତୁ, ତାଙ୍କର ପ୍ରେମ ବିବାହ ହେଇଥିଲା। ତ ପ୍ରେମ ବିବାହ ପରେ ଝିଅ 4 ବର୍ଷ ଲିଭିଂରେ ବି ରହିଥିଲା। ଆଉ ଝିଅ 4 ବର୍ଷ ଲିଭିଂରେ ଏଠି ତାଙ୍କର ବାହାଘର ହେଇଥିଲା, ବାହାଘରରେ ପରିଣତ ହେଇଥିଲା। ବାହାଘର ହେଲା ପରେ, ବାହାଘର ଏଇ 8 ମାସରୁ ବର୍ଷେ ଆଜ୍ଞା ହେଇଛି। ତାପରେ କ'ଣ ହେଇଛି ନା, ଝିଅର ଚାକିରି କରିବାର ବୁଦ୍ଧି ମୁଣ୍ଡରେ ପଶିଲା କି ସେ ଭୂତଟା ଆସିଲା କି ଝିଅ ଚାକିରି କରିବ। ଠିକ୍ ଅଛି, ତ ପୁଅ କହିଲେ କି ମୁଁ ତ ତୋତେ ଚାକିରି କରିବାକୁ ଆଲାଉ କରୁଛି, ହେଲେ ଯଦି ବି ତୁ ଚାକିରି କରିବୁ ଆଜ୍ଞା, ଆମ ନିୟରେଷ୍ଟ ଜାଗାରେ କର, ଦୂରକୁ ମୁଁ ଛାଡ଼ିବି ନାହିଁ। ଯେହେତୁ ଝିଅ ଏଠି ଫାଇନାନ୍ସ ସେକ୍ଟରରେ ଚାକିରି କରିଛି, ଯେଉଁଟାକି ଏଇ ପୁଅକୁ ପସନ୍ଦ ନୁହଁ। କହିଲେ କି ଦେଖନ୍ତୁ, କାହାକୁ ଆଜ୍ଞା ପସନ୍ଦ ହେବ? ଯେଉଁ ପୁଅର ଘର ହେଲା ଆଠଗଡ଼, ଚୌଦ୍ୱାର ତା ଘର, ଆଉ ସିଏ ଚାକିରି କରିବ ଆଜ୍ଞା ଢେଙ୍କାନାଳରେ, କେଉଁ ପୁଅ ବି ଆଜ୍ଞା ସହିବ? ତ ଏଠି ନିଶ୍ଚୟ ଭାବେ ଏଠି ଯେଉଁ ଚାକିରି କରିବା ଭୂତଟା ପଶିଲା, ଏଇଠୁ ହିଁ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଆଉ ଯାହାହେଲେ ବି ଏ ପୁଅ ଆଜ୍ଞା ନିରୀହ, ଏ ପୁଅ ନିରୀହ ବୋଲି ଆମେ ଆଜି ଆଗକୁ ଆସିଛୁ। ଆଉ ଆମେ ସବୁବେଳେ ନ୍ୟାୟଟା ଦେଖାଉ, ନ୍ୟାୟଟା ଦେଖୁ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କୌଣସି ପ୍ରକାରରେ ବି ଆମେ ନ୍ୟାୟଟା ଦେଖୁ। ସେଟା ନୁହଁ କି ଆମେ ଖାଲି ଝିଅ ପାଇଁ ଲଢ଼ୁଛୁ, ଆମେ ପୁଅମାନଙ୍କ ପାଇଁ ବି ଆଗକୁ ଆସୁଛୁ।
ବର୍ତ୍ତମାନ କ'ଣ ଆପଣ ଷ୍ଟେପ୍ ନେବେ ଏବଂ ଜନମାନସ ତରଫରୁ ଆପଣ?
ଦେଖନ୍ତୁ, ଷ୍ଟେପ୍ ଅଲରେଡ଼ି ନିଆ ହେଇସାରିଛି। ଯେହେତୁ ସେ ମାନି ନାହାନ୍ତି, ଆମେ ମିଡ଼ିଆ ଆଗକୁ ଏକ୍ସପୋଜ କରିବା ପାଇଁ ତାଙ୍କୁ ବାଧ୍ୟ ହେଲୁ। ଦେଖନ୍ତୁ, ପ୍ରତ୍ୟେକଟି ସ୍ୱାମୀଙ୍କର ସିକ୍ୟୁରିଟି ଅଛି କି ମୋ ସ୍ତ୍ରୀ ଏ ଜାଗାରୁ ଏ ଜାଗା ନ ଯାଉ, କି ପ୍ରତ୍ୟେକଟି ଜାଗାରେ ତାଙ୍କର ତଦାରଖ ଅଛି। ଗୋଟେ ସ୍ୱାମୀର ଏଇଟା ତାର ହକ୍। ଏଠି ଯଦି ଥାର୍ଡ଼ ପର୍ସନ୍ ପଶିକି, ଥାର୍ଡ଼ ପର୍ସନ୍ ଇନଭଲଭମେଣ୍ଟ ହେଇକି ଯଦି ତାଙ୍କ ଘର ଭାଙ୍ଗିବ ଆଜ୍ଞା, ଆଠୁ ଲଜ୍ଜାଜନକ କଥା ଆଉ ନାହିଁ। ଆଉ ଏ ଯେଉଁ ଯିଏ ବି ଘର ଭାଙ୍ଗୁଛନ୍ତି, ତାଙ୍କର ମେନ୍ ମୁଖ୍ୟ ଯେଉଁ ଖଳନାୟିକା ଯିଏ ଭୂମିକା ଲିଭାଉଛନ୍ତି, ତାଙ୍କ ମା। ତାଙ୍କ ମା ହିଁ ୟାଙ୍କର। ଦେଖନ୍ତୁ, ଯେତେବେଳେ ଝିଅଟା ଦେଇ ଦେଉଛନ୍ତି, ଆପଣମାନଙ୍କର ଆଉ କିଛି ସମ୍ପର୍କ ନାହିଁ। ଯାହା ବି ଝିଅ ଜ୍ୱାଇଁଙ୍କ ସହିତ ଯାହା ବି ନର୍ମାଲ ସମ୍ପର୍କ ହେଇଯାଉଛି। ଯେହେତୁ ସେ ଗୋଟେ ପରିବାର ଗଠନ କରୁଛି, ପରିବାର ଗଢ଼ୁଛି, ଆମର କୌଣସି ବି ହକ୍ ନାହିଁ କି ଅଧିକାର ନାହିଁ କି ତାଙ୍କର ବ୍ୟକ୍ତିଗତ ପରିବାରରେ ପିଶିକି ଆମେ କିଛି ଫାଟ ସୃଷ୍ଟି କରିବା। ସେ ଚାକିରି କରୁ, ଚାକିରି ନ କରୁ, ତା ଶାଶୁ ଶ୍ୱଶୁର ସେ କେମିତି ଟ୍ରିଟମେଣ୍ଟ କରୁ, ଆପଣଙ୍କୁ ଶିଖାଇବା ଦରକାର ନାହିଁ। ତା ସ୍ୱାମୀ ଅଛି, ତା ଶାଶୁ ଅଛି, ତାକୁ ଠିକ୍ରେ ଟ୍ରିଟମେଣ୍ଟ କରିବ। ତା ଶାଶୁ ଶ୍ୱଶୁର ଅଛି, ତାକୁ ଠିକ୍ରେ କହିବାକୁ। ଦେଖନ୍ତୁ, ନିର୍ଯାତନା କଥା ଗୋଟେ ପ୍ରକାର, ଟର୍ଚର କଥା ଗୋଟେ ପ୍ରକାର, ଆଉ ତାପରେ ମା ମାନେ ଯଦି ପଶିକି ଥାର୍ଡ଼ ପର୍ସନ୍ ହେଇକି ତାଙ୍କ ପର୍ସନାଲ ଫ୍ୟାମିଲି ଭିତରେ ଯଦି ଏସବୁ କ୍ରିଏଟ୍ କରିବେ ଆଜ୍ଞା, ଏ ଜିନିଷ ଇଏ ଏ ପୁଅ ବି କାହାକୁ କହିବ? ସେ ଜନମାନ୍ୟତା ଦ୍ୱାରସ୍ଥ ହେଇଥିଲା। ଆମେ ସେ ଝିଅ ଘରକୁ ବି ଆଜ୍ଞା ଯାଇଥିଲୁ। ଝିଅ ଘରକୁ ଯେତେବେଳେ ଯାଇଛୁ, ମା ଏଠି ଗୋଟିଏ ବି ତାଙ୍କର କୁଶିକ୍ଷା, ମୋ ଝିଅ ଯାଇପାରିବ ନାହିଁ ସେ ଘରକୁ। ତ ଏଠି ମାକୁ ରୋଜଗାର ଦରକାର, ମାକୁ ଏଠି ପଇସା ଦରକାର, ଆଉ ମାକୁ ପଇସା ଦରକାର ବୋଲି ଝିଅ ଯାଇକି ଢେଙ୍କାନାଳରେ, ମା ଆସିକି ଚୌଦ୍ୱାରରେ। ତ ଆଜ୍ଞା ବହୁତ ନିନ୍ଦନୀୟ ଯଦି ମା ମାନେ ତାଙ୍କ ମାନେ ଯେଉଁ ସ୍ୱାର୍ଥ ଜିନିଷ ପାଇଁ ସ୍ୱାର୍ଥପର ଘଟଣା ଘଟାଉଛନ୍ତି, ଗୋଟେ ପରିବାରକୁ ଭାଙ୍ଗୁଛନ୍ତି, ଥାର୍ଡ଼ ପର୍ସନ୍ ଭଳିଆ ଗୋଟେ ବ୍ୟକ୍ତିତ୍ୱ ଜୀବନରେ ପଶିକି ଏସବୁ କରିବା ବହୁତ ନିନ୍ଦନୀୟ। ଆଉ ଏଠି ଗୋଟେ ନିରୀହ ପରିବାର, ନିରୀହ ଶାଶୁ ଶ୍ୱଶୁର ଆଉ ଗୋଟେ ସ୍ୱାମୀ ଫସିଛି। କାହିଁକିନା ଏଠି ପ୍ରତ୍ୟେକଟି ଜାଗାରେ ଆମେ କେହି ନୁହଁ, ଗୋଟେ ସ୍ୱାମୀ ଯଦି କାହାକୁ ରୋକ କଲା, କେହି ବି ନୁହଁ କି ତାକୁ କହିପାରିବେନି। ଏଠି ସମସ୍ତ ମାନେ ସ୍ୱାମୀଙ୍କର ଇଭେନ୍ ସମସ୍ତଙ୍କ ସ୍ୱାମୀଙ୍କର ଅଧିକାର ଅଛି। ଆଉ ଆମମାନଙ୍କ ସ୍ୱାମୀ ବି ଆମକୁ ପ୍ରତ୍ୟେକଟି ଜାଗାରେ ରୋକ ଟୋକ କରୁଛନ୍ତି। ଯଦି ରୋକଟୋକ କରିବେନି ଆଜ୍ଞା, ସେ ଭଲ ପାଇବା କ'ଣ? ସେ ପୁଅର ଭଲ ପାଇବା ଥିଲା ବୋଲି ସେ ରୋକଟୋକ କଲା। ତ ନିଶ୍ଚୟ ଭାବେ ଏଠି ଆମେ କହିବୁ, ଏଠି ଯିଏ ବି ଖଳନାୟିକା ଭୂମିକା ବି ନିଭାଉଛନ୍ତି, ଏଠି ଗାର୍ଡ଼ିଆନ୍ ମାନେ ଯଦି ଯେତେବେଳେ 4 ବର୍ଷରେ ଲିଭିଂରେ ରହୁଥିଲା, ଭଲ ପାଉଥିଲା, ସେତେବେଳେ ଆପଣଙ୍କ ଗାଇଡ଼ିଆନ୍ସ ଯାଇଥିଲା କୁଆଡ଼େ? ଆଜି ଆପଣ ଗାଇଡ଼ିଆନ୍ସ କରୁଛନ୍ତି କି ମୋ ଝିଅ ସେଠିକି ଯାଇପାରିବନି। ତ ଏଠି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କଲେ ସଂସାରଟା ଛୁରକାର ମାନେ ଚୁରମାର ହେଇଯାଏ ଆଉ ଅଲରେଡ଼ି ଭାଙ୍ଗିଯାଏ। ତ ଏଠି ଥାର୍ଡ଼ ପର୍ସନ୍, ଏଠି ନିବେଦନ କରିବି ମାଆମାନଙ୍କୁ, ଯଦି ଆପଣ ଝିଅମାନଙ୍କ ଘର ଭାଙ୍ଗୁଛନ୍ତି, ନିନ୍ଦା ଅପନିନ୍ଦା ଆଗକୁ ଶୁଣିବାକୁ ରେଡ଼ି ହେଇଯାଆନ୍ତୁ। କାହିଁକିନା ପ୍ରତ୍ୟେକଟି ଜାଗାରେ ଫ୍ୟାମିଲିରେ କଳହ ହୁଏ। ଆଉ ବର୍ଷକ ବାହାଘରକୁ ଆପଣ ତିଷ୍ଠିବାକୁ ବି ଦେଲେନି, ସମାଧାନ ବି କଲେନି। ପୁଅ ବି ଇଭେନ୍ ଫ୍ରିଡ଼ମ୍ ଦେଉଛି ମୋ ସ୍ତ୍ରୀ ଚାକିରି କରୁ। ତ ଏ ପୁଅର କୋହ ଆପଣ ଦେଖିପାରୁଥିବେ। ଆମେ ବି ଝିଅର ଘରକୁ କାଲି ଯାଇଥିଲୁ, ତ ଆମେ ଡିନାଏ ଆନ୍ସର୍ ପାଇଲୁ। ତ ଆମେ ଓଡ଼ିଶାବାସୀକୁ ସଜାଗ କରିବୁ, ଏଇ ମାଆମାନଙ୍କୁ କହିବୁ, ଝିଅ ଘର ଭାଙ୍ଗନ୍ତୁନି, ବ୍ୟକ୍ତିତ୍ୱ ଲାଇଫ୍ରେ ପଶନ୍ତୁନି।